ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସଣ୍ଡେ, ଆଜି ଆମର ଗୋଟେ ମ୍ୟାଚ୍ ରଖାହେଇଛି ଷ୍ଟାଡ଼ିୟମରେ। ଆଉ ମୁଁ ଆସି ପହଞ୍ଚିଗଲିଣି, ମୋ ଭାଇ ଆସି ପହଞ୍ଚିଗଲାଣି ବାପନ। ସେ ଖାଇନି। ବାପନ, ତୁ ପୁରା ସକାଳୁ ଉଠିକି ଆଇଛୁ ନା?
ବା ଆସି ଦୌଡ଼ୁଥିଲି।
ସକାଳୁ ସେ କେତେ କଷ୍ଟ କରୁଛି, ଆଉ ସକାଳୁ ସକାଳୁ ଆସି ପହଞ୍ଚିଗଲାଣି। ସେ ଖାଇବା ନେଇ ଆସିଥିଲା, ଏଇଠି ଖାଉଛି। ଆଉ କ'ଣ ଆଣିଛୁ ଆଇଟମ୍?
ବରା।
ବରା, ତରକାରୀ।
ବରା, ପୁରୀ।
ଆଉ ସେପଟେ ବି କିଛି ପିଲା ସବୁ ଆମର ଆସିଗଲେଣି। ଯେହେତୁ କାଲି ହାଲକା ବର୍ଷା ହେଇଥିଲା, ସେଥିପାଇଁ ଟିକେ ଓଦା ହେଇଥିଲା। ଆଉ ଟର୍ଫ ୱିକେଟ୍ରେ ଖେଳ ହେବନି, ମ୍ୟାଟ୍ ପଡ଼ୁଛି, ପିଲାମାନେ ମ୍ୟାଟ୍ ପକାଉଛନ୍ତି। ଦେଖିପାରୁଥିବେ, ମ୍ୟାଟ୍ ପଡ଼ୁଛି। ଆଉ ଏପଟେ ବି ପିଲାମାନେ ଆସିଗଲେଣି କିଛି ପିଲା। ଆଉ ବାପନ ତାର ଖାଇବା ଚଲେଇଛି। ଆଉ ବରା, ପୁରୀ ଆଉ ତରକାରୀ ନା? ସକାଳୁ ଆଇଲାଣି। ଆଉ କ'ଣ ବାପନ, ବାତ୍ୟା ହବ କହୁଛନ୍ତି, ହବ ବାତ୍ୟା?
ହଉ, ବାତ୍ୟା ବଢ଼ିଆ ହବ।
ହଁ?
ପୁଣି ରିଲିଫ ମିଳିବ।
ନାଇଁ, କହୁଛନ୍ତି ପୁଣି ଏ ଅକ୍ଟୋବର ମାସ।
ହଉ, ରିଲିଫ ମିଳିବ, ପୁଣି ପାଲ ମିଳିବ, ପୁଣି ଛତୁଆ ଅଣ୍ଡା ମିଳିବ।
ତୁ ଯୋଉ 12ଟା ବେଳେ କ'ଣ ପାରାଦୀପରେ ଥିଲୁ ନା ଗାଁରେ ଥିଲୁ?
ଗାଁରେ ଥିଲି।
ଗାଁରେ। ତମର ସେଠୁ କ'ଣ ହେଇଥିଲା ପବନ ଫବନ?
ହଁ।
ହାଁ, ଭାଙ୍ଗି ଭୁଙ୍ଗି ଯାଇଥିଲା? ଆଉ ପାଣି ଫାଣି ଯାଇନି ତ ସେଠୁ?
ନା, ପାଣି ନୁହେଁ।
ପବନ ହେଇଥିବ।
ପାହାଡ଼ ପାଖରେ ପାଣି କୁଆଡ଼େ ଆସିବ?
କିନ୍ତୁ ପବନ ହେଇଥିବ ଜୋର। କିଛି କ'ଣ କ୍ଷତି ଫତି ହେଇଥିଲା ସବୁ?
କିଛି କ୍ଷତି ହେଇନି।
କିନ୍ତୁ ମିଳିଲା ସବୁ। ଆଁ? ତୁ ଛୋଟିଆଟା ହେଇଥିବୁ। ଆଉ ତୁ କେତେ ବର୍ଷର ହେଇଥିଲୁ?
7 ବର୍ଷର।
ତୋ ମନ ଅଛି? ମ୍ୟାଟ୍ ପକା ଚାଲିଛି ଆମର। ଆଜି ନୂଆ ପିଲା 2 ଜଣ ଆଡ଼୍ ହେଇଛନ୍ତି। ମିଷ୍ଟର ଚଙ୍ଗୁ ଆମର ଆସିଛି ଭୁବନେଶ୍ୱରରୁ।
ସିଏ ବି ବଡ଼ ୟୁଟ୍ୟୁବର।
ହଁ, ତାର ସବୁ
ଭାଇ, ଟିକେ ଇଏ କରିଦଉନ।
ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତୋ ଚ୍ୟାନେଲ୍ ନା କ'ଣ କହିଦେ।
ମୋ ଚ୍ୟାନେଲ ନାଁ ହେଉଛି ଓଡ଼ିଶା ବାଲା ଅଭିଷେକ।
ଓଡ଼ିଶା ବାଲା ଅଭିଷେକ, ଖାଲି ଫନି ଭିଡ଼ିଓ ନା? ତା ଗେଟଅପ୍ରୁ ଦେଖିପାରୁଥିବେ ଆପଣମାନେ, ପୁରା ଥାଲା।
ଜୁନିୟର ଏନଟିଆର ଜାଣିନାହାନ୍ତି।
ହଁ।
ଥାଲା ଥାଲା।
ହଁ।
ଥାଲା ପରେ ରିଜନ।
ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ କରୁଛି। ଆପଣମାନେ ମଧ୍ୟ ତା ଆଇଡ଼ିକୁ ସର୍ଚ୍ଚ କରି ସବସ୍କ୍ରାଇବ୍ କରନ୍ତୁ।
ଭାଇ, ସେଇ ଆ ପୂର୍ବ ଭିଡ଼ିଓଟା ବଢ଼ିଆ ହେଇଥିଲା।
ହୁଁ, ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା।
ସେ ଯୋଉ ବଢ଼ିଆ ଯୋଉ ଲାଡୁର ଇଣ୍ଟ୍ରୋଡକ୍ସନଟା।
ଆଉ ଅନନ୍ତ ଆମର ସକାଳୁ ପିଲାଙ୍କୁ ଫୋନ୍ କରିବାରେ ବ୍ୟସ୍ତ ଅଛି, କେମିତି ମ୍ୟାଚ୍ ହେବ। ସକାଳୁ ସବୁ ପିଲାଙ୍କୁ ସେ ଫୋନ୍ କରି ଡାକୁଛି ମ୍ୟାଚ୍ ପାଇଁ।
ବର୍ଷା ଯୋଗୁଁ ଟିକେ ମ୍ୟାଚ୍ ଲେଟ୍ରେ ଆରମ୍ଭ ହେବ।
ହୁଁ, ଆଉ କାଲି ଯେଉଁ ହାଲକା ବର୍ଷା ହେଇଥିଲା, ସେଥିପାଇଁ ଆମ ଟର୍ଫ ୱିକେଟ୍ ଟିକେ ଖରାପ ହେଇଯାଇଛି। ଆଉ ଢଳେଇ ଉପରେ ମ୍ୟାଟ୍ ପଡ଼ିଲା। ଆଉ ସକାଳୁ ପାଗ ଟିକେ ଥିଲା ମେଘୁଆ ମେଘୁଆ, ଏବେ ଟିକେ ଖରା କରିଗଲାଣି, ହାଲକା ଖରା। ଆଉ ଦୀପକ ଆମର ଆସି ପହଞ୍ଚିଗଲା। ଦୀପକ ଆଜି ଖେଳିବନି ବୋଧେ? କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ଖେଳିବନି କାଇଁ?
ଇଞ୍ଜୁରି ହେଇଛି।
ହଁ, ପୂର୍ବ ମ୍ୟାଚ୍ରେ ସେ 100 ମାରିଥିଲା, ଆଜି ସେଥିପାଇଁ ରେଷ୍ଟ।
ଆଉ ଗୋଟେ ବର୍ଷ ପରେ ଖେଳିବି।
କ'ଣ?
ମାନେ ହବ ସେତିକିବେଳେ ଖେଳିବି। ଆଉ ଅଇକା ଆଉ ହବାର ନାହିଁ, ଏକା ଶୂନ ଶୂନରେ ଚାଲିବ।
ଅବିକା ମାନେ ତମେ ଜାଣି ଯାଉଛ କୋଉ ମ୍ୟାଚ୍ରେ ମାରିବ ନା?
ଆଉ ଗୋଟେ କଥା ହଉଛି ଆଉ ଗୋଟେ କଥା ହଉଛି, ତମ ଏଗେନ୍ଷ୍ଟ କେତେ ନିଜ ପିଲା ମାରିବି, ମୋ ନିଜକୁ ଖରାପ ଲାଗୁଛି, ସେଇଥିପାଇଁ ଖେଳୁନି ଆଉ।
Injury ଅଛି। ବାପନ କହିଦେ, ଇଏ ସମ୍ପୂର୍ଣ୍ଣ ମିଛ ବୋଲି ଆପଣ କହିଦେ।
ନା ନା ନା।
ମାନେ ମିଛ ନା ନାଇଁ?
ସିଏ ଯୋଉ ମ୍ୟାଚରେ 100 ମାରିଥିଲା, ସେଦିନ ଟୋଟାଲି ତାଙ୍କର ଗୁଣ୍ଡ ସବୁ ଖେଳୁଥିଲେ, ସେଥିପାଇଁ 100 ମାରି ଦେଇଥିଲା। ଆଜି ଯେହେତୁ ଦେଖିଲେ ସବୁ ବଡ଼ ପିଲା ତାଙ୍କର ଆସୁଛନ୍ତି, ସେଇ ଭୟରେ ଆସୁନି।
ନା, ଯୋଉ ପିଲା
ଟସ୍ ପଡି ସାରିଛି ଆମର ବ୍ୟାଟିଂ। ଆଉ ଆମର ବାଙ୍ଗାଲୋର ଫେରନ୍ତା କେଏଲ ରାହୁଲ ଓରଫ ଥାଲା, ସେ ଓପନିଂ
ରାହୁଲ ଅରଫ ଥାଲା।
ବ୍ୟାଟିଂ କରିବା ପାଇଁ ଯିବେ, ପ୍ୟାଡ୍ ପିନ୍ଧି ସାରିଲେଣି। ଆଉ ତୋ ସାଙ୍ଗରେ କିଏ ଯାଉଛି?
ବୁବୁ ଭैया, ବୁବୁ ଭैया।
ଅନନ୍ତ?
ଅନୁ।
ଅନୁ ଆମର, ଅନୁ ଇଆଡ଼େ ଅନେଇ ଦେ ଅନନ୍ତ।
ଅନୁ, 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 ଟିକେ ଦେଖେଇଦେଲୁ, ଦେଖେଇଦେଲୁ, ଟିକେ ଦେଖେଇଦେଲୁ।
ବ୍ୟାଟିଂ କରିଦବା ଟିକେ କଣ?
ଏଇ
ଆମର ବ୍ୟାଟିଂ ଚାଲିଛି, ଅପୋଜିଟ୍ ଟିମ୍ର ବୋଲିଂ ପ୍ରାକ୍ଟିସ୍ ସେମାନେ କରୁଛନ୍ତି।
କେବି ନ୍ୟାସନାଲ ପ୍ଲେୟର, କେବି।
ଚନ୍ଦନ ୱିକେଟ୍ କିପର ଚନ୍ଦନ ଭାଇ, ଏ ବାପା।
ଭାଇ, ଭାଇ, ଭାଇ।
ନାଇଁ ନାଇଁ, ତମେ ପିନ୍ଧିକି ଆସିଲେ କିଛି ଖେଳିପାରିବନି।
ମୁହଁ ଦେଖ, ମୁହଁ ଦେଖ।
କ୍ୟାପ୍ଟେନ କିଏ?
ଭାଇ।
ଅପୋନେଣ୍ଟ ଟିମ୍ କ୍ୟାପ୍ଟେନ ଆଉ ୱିକେଟ କିପର।
ଆମ କ୍ୟାପ୍ଟେନ କିଏ?
ଆମ କ୍ୟାପ୍ଟେନ ଅନନ୍ତ।
ଅନନ୍ତ, ଅନନ୍ତ।
ଟିମ୍ର ବୋଲିଂ ପଡ଼ିଛି, ବର୍ତ୍ତମାନ ସେମାନେ ପ୍ଲେ କରୁଛନ୍ତି। ଆଉ ଆମର ଓପନିଂ ବ୍ୟାଟ୍ସମ୍ୟାନ୍ ଅନନ୍ତ ଆଉ ବୁବୁ ରେଡ଼ି ହେଇଗଲେଣି। ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଏବେ ବ୍ୟାଟିଂ କରିବା ପାଇଁ ଗଲେ। କେତେ ଓଭର ମ୍ୟାଚ୍? ଓଭର କେତେ? ଓଭର କେତେ? ହଁ, 25। ପାଗ ଆଜି ଅନୁକୂଳ ରହିଛି ପୁରା ମ୍ୟାଚ୍ ପାଇଁ। ଆଉ ଫାଷ୍ଟ ଡାଉନ୍।
ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ଆମର ବାପନ, ତୁ ଫାର୍ଷ୍ଟ ଡାଉନ୍ ନାଇଁ?
ତଳ ଆଡୁ ଲାଷ୍ଟ।
ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ଆମର ଶମ୍ଭୁନାଥ ବେହେରା ହୋଗାଡ଼ାଇ, ଆମର ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍।
ତଳ ଆଡୁ ଲାଷ୍ଟ।
ହଁ, ତୁ ତ ବୋଲର, ତୁ କାହିଁ ଆଗେ ପିନ୍ଧିବୁ? କିନ୍ତୁ ବାପନ ନାଁରେ ଗୋଟେ ଅଭିଯୋଗ ଅଛି, ସେ ତା କିଟ୍ ବ୍ୟାଗକୁ ତାଲା ପକେଇ ରଖୁଛି, ପୁଣି ପେସ୍ ବୋଲର।
ଇଏ ଦେଖ, ଇଏ ଏପଟେ ପୁରେଇ ସାରିଲାଣି।
କାହିଁ ତାକୁ ତୁ ନଉଛ?
ପ୍ୟାଡ୍ ଦେଲୁ ମତେ, ହେଲମେଟଟା ଦେଲୁ।
ପ୍ରଥମ ବଲ୍ ପଡ଼ି ସାରିଛି, ୱାଇଡ୍ ଆସିଛି ପ୍ରଥମ ବଲ୍। ପ୍ରଥମ ଓଭର ସେକେଣ୍ଡ ବଲ୍, 1 ରନ୍ ଆସିଛି। ଆଉ ଆମ ଏଗନେଷ୍ଟ ଟିମ୍ର ପ୍ରଥମ ବୋଲର ମଣ୍ଟୁଆ ପ୍ରମୋଦ ବେହେରା।
ମୁଁ ସେଇଥିପାଇଁ ଭିଡ଼ିଓ ମୋ ମୁହଁ ଅଛି ବୋଲି ତା ସାଇଡ଼୍ରେ ବସିଛି।
ଏବେ ଷ୍ଟ୍ରାଇକ୍ରେ ଅଛନ୍ତି ମିଷ୍ଟର ଢାଲା, କରିବେ ମଣ୍ଟୁଆଙ୍କୁ। ଆମ ଟିମ୍ର ବର୍ତ୍ତମାନ ବିପର୍ଯ୍ୟୟ। ଆଉ ଅନନ୍ତ ଆମର ବ୍ୟାଟିଂ କରିବା ଥିଲା, ଆଉଟ୍ ହେଇଗଲା। ଗୋଟେ ବାଉନ୍ସର ବଲ୍କୁ ପୁଲ୍ ମାରିଥିଲା, ଆଉଟ୍ ହେଇଗଲା। ଅନିବିନ ହେଇଗଲା ଅନନ୍ତ ନା ଅନୁ ଅନିବିନ ହେଇଗଲା ଟିକେ। କିଛି ନାହିଁ, ମନ ଦୁଃଖ କରନା, ଏମିତି ହୁଏ ବେଳେବେଳେ। ପୂର୍ବ ମ୍ୟାଚ୍ରେ 50 ମାରିଥିଲୁ, ଆଜି ହେଲାନି, ହେଲାନି ଆଉ କ'ଣ।
ପଠେଇଦେଲ କ'ଣ ପାଇଁ? ବ୍ୟାଟ୍ ନା ପ୍ୟାଡ୍ ପାଇଁ? ସବୁ ପାଇଁ ତ ଆଇଲା, କିଟ୍ ପାଇଁ ଯାଇଥିଲା ଆଉ।
ଏବେ ନ୍ୟୁ ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି ଶମ୍ଭୁନାଥ ବେହେରା। ଛୋଟୁ ଆମର ପଳେଇ ଆସିଲାଣି, ଆମ ୱିକେଟ୍ କିପର। ରେଡି ତ ଛୋଟୁ? କିଛି ଦେଖାଯାଉ ଫ୍ରି ହିଟ୍ର କିଭଳି ଭାବରେ ଫାଇଦା ଉଠାଉଛି ଢାଲା। ଢାଲା
ହେଇଗଲା ଢାଳି।
ସିଧା ହାତରେ, କିନ୍ତୁ ନୋ ବଲ୍ ଥିଲା। ଆଉ
ଗଲା, ବ୍ୟାଟ୍ ଭାଙ୍ଗିଲା।
କାହା ବ୍ୟାଟ୍ ସେ ଖେଳୁଛି?
ଭାଇ, ବାପନ, ଏ ଯୋଉ ଦୀପ ଭାଇ।
ବ୍ୟାଟ୍ ଭାଙ୍ଗିଲା।
ଦୀପ ଭାଇ, ଦେଖ, ଇଏ ହ୍ୟାଣ୍ଡେଲ କୁଆଡ଼େ ରହିବନି, 4 ମାସେକରେ ଭାଙ୍ଗିଯିବ।
ମୁଁ କେମିତି କହିବି?
କଣ ବାପା ନାଇଁ କହିଲା, ଇଏ ହ୍ୟାଣ୍ଡେଲ ନୁହଁ, ମାସେ ରହିବନି, ଭାଙ୍ଗିଯିବ।
ମୁଁ କହିପାରିବି?
ଏକ ୱିକେଟ୍ର ପତନ, ଆମ ଟିମ୍ ପାଇଁ ବିପର୍ଯ୍ୟୟର ଘଣ୍ଟି।
ଫୋନ୍ କରିଥିଲୁ?
ବୁବୁ ଏବେ ବ୍ୟକ୍ତିଗତ 10 ରନ୍ କରି ପାଭିଲିୟନ ଫେରି ଆସୁଛନ୍ତି।
ଉଠଉନାହାନ୍ତି, ଏବେ କଲ୍ ବ୍ୟାକ୍ କରୁଛନ୍ତି।
ବଲ୍ ଟିକେ ରହିକି ଆସି ନା ବୁବୁ।
ମୁଁ କହିଲି କାଲି ପରଦିନଠାରୁ କହିଲି।
ମନ ଦୁଃଖରେ, ନିରାଶ ମନରେ।
ଆମର ଭାଇ 12 ଜଣ ହେଲେ, ସେ ଆଇଥିଲେ 13 ଜଣ ହେଇଥିଲେ, ଲାଭ କଣ? ଖେଳନ୍ତୁ।
ପୁଣି ଆଉ 2 ଜଣ ଆଇଲେ।
ଅଭିଷେକ ଆଇଲେ ବା ଆମର। ଆମର ଏବେ ତୃତୀୟ ୱିକେଟ୍ର ପତନ। ଏବେ ମୋର ବ୍ୟାଟିଂ ପାଳି ପଡ଼ିଲା। ମୁଁ ଏବେ ଯାଉଛି ବ୍ୟାଟିଂ କରିବା ପାଇଁ। ଦେଖାଯାଉ ଆଜି ଟିମ୍ ପାଇଁ କେତେ ରନ୍ ମୁଁ କରିପାରୁଛି। ଆଉ ଆମର ଚିନ୍ମୟ ବିଶ୍ୱାଳ ନିରାଶ ମନରେ ଆଉଟ୍ ହେଇକି ପଳେଇ ଆଇଲେ। ଲେଫ୍ଟ ଆର୍ମ ସ୍ପିନ୍ ବୋଲର ଭଲ ପକାଉଛନ୍ତି ଜାଗାରେ ଜାଗାରେ। ଏବେ ମୁଁ ତାଙ୍କୁ ସାମ୍ନା କରିବି, ଦେଖାଯାଉ। ଫାଷ୍ଟ ବଲ୍ଟି ବଢ଼ିଆ ବଲ୍ ଥିଲା, ହାଲକା ଇନସୁଇଙ୍ଗ ହେଇଥିଲା। ଯେହେତୁ ମୁଁ ଲେଫ୍ଟି ବ୍ୟାଟ୍ସମ୍ୟାନ୍, ଇନସୁଇଙ୍ଗ ହେଇଥିଲା। ଦେଖିବା ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍ ମୋତେ ଫୁଲ୍ ଟସ୍ ମାରିଥିଲେ, ମୁଁ ଆକୁ ଏକ ବିଶାଳ ଛକା ମାରି ଦେଇଥିଲି। ଏବେ ତା ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ପୁରା ଉପର ବଲ୍ ଥିଲା। ଏଇଟା ମଧ୍ୟ ଆଉ ଏକ ବିଶାଳ ଛକା। ଦୁଇଟି ବଲ୍ରେ ଦୁଇଟି ବିଶାଳ ଛକା।
ମୁଣ୍ଡରେ ଗୋଟେ ବାଜିଲା, ମୋବାଇଲ।
ଏ ରଖିଛି ଭାଇ, ମୁଁ ଖେଳ ଦେଖୁନଥିଲି।
ଚାଟିଂ କରୁଛୁ।
କି କଥା?
ଏଇଥିପାଇଁ ତ ଖେଳ ଦେଖା, ଏଇଥିପାଇଁ ଆଉ।
ଆମର ପୁରା ବିପର୍ଯ୍ୟୟ, ଟିମ୍ ପୁରା କୋଲାପ୍ସ ହେଇଯାଇଛି 90 ରନ୍ରେ। ଆଉ 7ଟା ୱିକେଟ୍ ଯାଇଛି, ଆଉ 6 ଓଭର ବାକି ଅଛି। ଆଉ ବୁବୁ ତ ଆମର 13 ରନ୍ କରି ଆଉଟ୍ ହେଇଯାଇଛି। ଆମ ଟିମ୍ ଯାହା ଭଲ ସ୍କୋର କରିଥାନ୍ତା, ସେପଟରେ ଜଣେ ଆସି ବସିଯାଇଛି, ଦେଖିଦିଅନ୍ତୁ। ସେ ପୋଡ଼ା ପୋଡ଼ା ବଇଛି ବୋଲି ସେଇଥିପାଇଁ ଟୋଟାଲ ପୋଡ଼ା ପାଇଁ ଆମର ଆଜି ମାନେ ନିମ୍ନମାନର ପ୍ରଦର୍ଶନ।
ଚାଲି ନ ଜାଣି
ସମସ୍ତେ ପୁରା ନିରାଶ ମନରେ ବଇଛନ୍ତି। ସବୁଠାରୁ ବେଶୀ ଦୁଃଖିତ ଅଛି ବାପନ।
ଅଙ୍ଗୁର ରଖାଇ ପାଇଲେ କଟା।
କେତେ ସୁନ୍ଦର ଖେଳୁଥିଲା, ହେଲେ କ'ଣ କରିବ, ସେ ଛକା ମାରିବାକୁ ଯାଇ ଫସିଗଲା। ଆଉ ତଥାପି ଲାଗୁଛି ଖେଳ କଣ୍ଟେଷ୍ଟ ହେଇପାରେ, ଆଉ 20-30 ରନ୍ ହେଲେ କଣ୍ଟେଷ୍ଟ ହେଇପାରେ। ସପ୍ତମ ୱିକେଟ୍ର ପତନ ଆମର ବନ୍ଦ ହେଇଗଲା ବର୍ଷା ପାଇଁ। ଦେଖିପାରୁଥିବେ, ବର୍ଷା ଝିପଝିପ ପକେଇଲାଣି ଆଉ ସେଥିପାଇଁ ମ୍ୟାଚ୍ ଅଧାରୁ ବନ୍ଦ ହେଇଗଲା। ଘଡ଼ଘଡ଼ି ଯେଉଁ ମାଇଲା, ଆମର ସିକ୍ୟୁରିଟି ଆସି ମନା କଲେ, ଷ୍ଟାଡ଼ିୟମର ସିକ୍ୟୁରିଟି, ଆମେ ସେଥିପାଇଁ ବନ୍ଦ ହେଇଗଲା। ନହେଲେ ଆମେ ଜିତିଥାନ୍ତୁ ନା ମନ, ନହେଲେ ମ୍ୟାଚ୍ ଆମ ପରେ ଥିଲା, ଆମେ ଜିତିଥାନ୍ତୁ ମ୍ୟାଚ୍।
ଆମର କଲେ।
ଉଚ୍ଚ କୋଟିର ବୋଲିଂ, ଆମେ ଜିତିଥାନ୍ତୁ, ବର୍ଷା ପାଇଁ ବାଧାପ୍ରାପ୍ତ ହେଇଗଲା। ଆଉ ସାଙ୍ଗମାନେ, ଖେଳ ଅଧାରୁ ବନ୍ଦ ହେଇଗଲା। ଆମେ ଟାର୍ଗେଟ୍ ଦେଇଥିଲୁ 140, ଆମେ 5 ଓଭର ବୋଲିଂ କରୁଛୁ, ବର୍ଷା ଆସିଲା, ଖେଳ ବନ୍ଦ ରହିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।